ଆନନ୍ଦପୁର ଷ୍ଟାଡିୟମ ପଛପାଖ କାଜୁ ଜଙ୍ଗଲରୁ ଯୁବକଙ୍କ ଝୁଲନ୍ତା ମୃତଦେହ ମିଳିଲା ପରିଚୟ। ମୃତକ ହେଲେ ଘସିପୁରା ଥାନା ବସନ୍ତପୁରା ଗାଁର ଚଗଲୁ ନାୟକଙ୍କ ପୁଅ ରଞ୍ଜିତ ନାୟକ। ପାରିବାରିକ କଳହକୁ କେନ୍ଦ୍ର କରି ରଞ୍ଜିତ ଆତ୍ମହତ୍ୟା କରିଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ।
ପାରିବାରିକ କଳହ ଆଗରୁ ଏମିତି ରୁହେ, ରାଗି ପଳାଏ, ପୁଣି ଆସେ। ଆଉ ରବିବାର ଦିନ ସିଏ ରହିଛି। ରବିବାର ଦିନ ସକାଳୁ ଉଠିକି ନାରଙ୍ଗପୁର ଛକରୁ ତାକୁ ଜଣେ ନେଇକି ଡ୍ରପ୍ କରି ଛାଡ଼ିଛି। ସେ ନାରଙ୍ଗପୁର ଛକରୁ ଆସିଛି, ଏପଟେ କୁଆଡ଼େ ଆସିଛି, ତାର କେମିତି ଆସିଛି। ଆଉ କାଲି ପୋଲିସ ଇନଫର୍ମ କଲେ ଯେ ଶୁକ୍ରବାର ଦିନ ଆଉ ଏମିତି ଏମିତି ତାର ଡେଥ୍ ହେଇଛି ବୋଲି।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ବର୍ଷର ପୁଅ ମୃତ। କରଞ୍ଜିଆ 49 ନମ୍ବର ଜାତୀୟ ରାଜପଥ ରରୁଆ ଛକ ନିକଟରେ ଦୁର୍ଘଟଣାରେ ବାପା ଓ ଆଈ ଗୁରୁତର। ଘଟଣାରେ ବୁଝାସୁଝା କରିବାକୁ ଯାଇଥିବା ସ୍ଥାନୀୟ ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟିଲେ ସ୍ଥାନୀୟ ଉତ୍ତ୍ୟକ୍ତ ଲୋକେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୋଲିସର ଜୁଆ ଆଡ୍ଡା ଉପରେ ଚଢ଼ଉ। ହିଞ୍ଜିଳି ଥାନା ଅଧୀନ ପୁନରଖଣ୍ଡି ଗ୍ରାମରେ ଜୁଆ ଖେଳ ଚାଲିଥିବା ଖବର ପାଇ ପୋଲିସ ଚଢ଼ଉ କରିଥିଲା। ମାମଲାରେ 7 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ନଗଦ ଟଙ୍କା ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଭେଲୋରା ନିକଟରେ 8ଟି ଷଣ୍ଢ ଚାଲାଣ ବେଳେ ଉଦ୍ଧାର। ଏକ ଟମାଟୋ ବୋଝେଇ ପିକଅପ୍ରେ ଭଦ୍ରକରୁ 8ଟି ଷଣ୍ଢ ପଶ୍ଚିମକୁ ଚାଲାଣ ହେଉଥିଲା। ଭୋଲେରା ନିକଟରେ ଗାଡ଼ିର ଚକ ଦବିଯିବାରୁ ଗାଡ଼ିଟି ଅଟକି ଯାଇଥିଲା। ସ୍ଥାନୀୟ ଲୋକେ 2 ଜଣଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଡ୍ରାଇଭର ସମେତ 5 ଜଣଙ୍କୁ ଅଟକ ରଖି ଷଣ୍ଢଗୁଡ଼ିକୁ ଉଦ୍ଧାର କରିଛି। ଖଟିଆରେ ବୁହା ହେଲେ ଗର୍ଭବତୀ। ଗାଁକୁ ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଦୀର୍ଘ 1 କିଲୋମିଟର ବାଟ ପରିବାର ଲୋକଙ୍କ ସହିତ ଆଶାକର୍ମୀ ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ନିକଟକୁ ଖଟିଆରେ ବୋହି ନେଇଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାମୁକାନାଣ୍ଡି ପଞ୍ଚାୟତ ପଠାନଡିହି ଗାଁର ଘଟଣା। ଶେଷରେ ଗର୍ଭବତୀଙ୍କୁ କେଶଦୁରାପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ଖଟରେ ବୋହିକି ଆଣିଲୁ ଆଉ ଗାଡ଼ି ଫଟେଇ ଦେଇଥିଲେ ଯେ ସେଠି ଯାଇପାରିଲେ ନାହିଁ ଗାଡ଼ିଟା, ଆଉ ରାସ୍ତା ଖରାପ ଅଛି, ଆଉ ନାଳଟା ଗୋଟେ ମଝିରେ ଅଛି ଆଉ ନଈଟା।
ପେସେଣ୍ଟକୁ ଦେଖିଲି ବହୁତ ସିରିୟସରେ ଅଛି। ସିରିୟସରେ ଅଛି ଆଉ କ'ଣ କରିବି, ମୋର ବ୍ୟବସ୍ଥା କିଛି ନାହିଁ। ଡାକିଲି ତିନି ଚାରି ଜଣ, ତାଙ୍କୁ ଡାକିକି ଖଟରେ ପେସେଣ୍ଟକୁ ରଖିକି ତାପରେ 1 କିଲୋମିଟର ସେମିତି କାନ୍ଧରେ ବୋହିକି ପଳେଇ ଆସିଲି।
ଅସ୍ତରଙ୍ଗ ବନାଞ୍ଚଳ ପକ୍ଷରୁ ଅସ୍ତରଙ୍ଗ ନିକଟ ପୀର ଜାହାନିଆ ଜଙ୍ଗଲ ବିଭାଗ ପକ୍ଷରୁ ବନ୍ୟପ୍ରାଣୀ ସୁରକ୍ଷା ଦିବସ ପାଳିତ ହୋଇଛି। ସ୍କୁଲ ଛାତ୍ରଛାତ୍ରୀ, ବନ୍ୟପ୍ରାଣୀ ସୁରକ୍ଷାକର୍ମୀ, ସମାଜସେବୀ, ସାମ୍ବାଦିକମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ବିଗତ 30 ବର୍ଷର କାର୍ଯ୍ୟ ଯେଉଁଟା କରିଥିଲୁ, ସେ ବିଷୟରେ ଛୋଟ ଛୋଟ ପିଲାମାନଙ୍କୁ କିଛି ପୂର୍ବ କଥା କହିଲୁ ଯେ ଜୀବ ସୁରକ୍ଷା କରିବା ଦ୍ୱାରା ସଂସାରର କେମିତି ତା ଦ୍ୱାରା ମଣିଷମାନଙ୍କର ସୁରକ୍ଷା ବି ହେଇପାରିବ, ସେ ବିଷୟରେ ବିଶେଷ ଭାବେ ଆଲୋଚନା କଲୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଗସ୍ତରେ ମିଶନ ଶକ୍ତି ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର। ବିଭିନ୍ନ ପଞ୍ଚାୟତରେ ଚାଲିଥିବା ମିଶନ ଶକ୍ତି କାର୍ଯ୍ୟର ତଦାରଖ କରାଯାଇଛି। ଶେଷରେ ପଟ୍ଟାମୁଣ୍ଡାଇ ବ୍ଲକ ସଭାଗୃହରେ ଆୟୋଜିତ ଏକ ବୈଠକରେ ମିଶନ ଶକ୍ତି ସଦସ୍ୟଙ୍କୁ ସମ୍ବୋଧିତ କରିବା ସହିତ ଆପଣମାନେ ଆହୁରି ସଶକ୍ତ ହୁଅନ୍ତୁ ବୋଲି ଶୁଭେଚ୍ଛା ଜଣାଇଥିଲେ।
ଆପଣମାନେ ସମସ୍ତେ ଜାଣିଥିବେ, 20 ବର୍ଷ ତଳେ ଯେତେବେଳେ ମା ମାନେ ଘରୁ ବାହାରିବା ପାଇଁ ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା ବି ନଥିଲା, ଆଜି ସେମାନେ ନିଜେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ନେଇକି ସେମାନେ ଆଜି ଏଠାରେ ଅଫିସରେ ବସୁଛନ୍ତି। କିଏ GPLF leaders ଅଛି, କିଏ କମ୍ୟୁନିଟି ଲିଡର ଅଛି, ସମସ୍ତେ ନିଜର ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ମିଶନ ଶକ୍ତି ମାଧ୍ୟମରେ।
ଆମ୍ବୁଲାନ୍ସକୁ ଟଙ୍କା ଦେଇ ନ ପାରିବାରୁ ସ୍ତ୍ରୀର ଶବକୁ 5 କିଲୋମିଟର ଟ୍ରଲିରେ ବୋହିଲେ ସ୍ୱାମୀ। ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଦହିସଡ଼ା ପଞ୍ଚାୟତ ଛପୁଲିଆକୁ ଶବ ବୋହି ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ଆସିଲା ସ୍ୱାସ୍ଥ୍ୟସେବାର ଏଭଳି ଏକ ବିରଳ ଚିତ୍ର। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳରେ କିଛିଦିନ ହେବ ହାତୀ ଉପଦ୍ରବ ଚରମ ସୀମାରେ ପହଞ୍ଚିଛି। ଏକ ଗୋଠଛଡ଼ା ଦନ୍ତା ପାଟଣା ବନାଞ୍ଚଳର ବିଭିନ୍ନ ଗ୍ରାମରେ ଲୋକଙ୍କ ଘର ଭାଙ୍ଗିବା ସହିତ କୁକୁଡ଼ା ଫାର୍ମର ଆଜବେଷ୍ଟକୁ ଭାଙ୍ଗି ଦେଇଛି। ଏଥିସହିତ ଧାନ ବିଲରେ ବ୍ୟାପକ ଉପଦ୍ରବ ଚଳାଇଛି। ତୁରନ୍ତ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଡିମିରିମୁଣ୍ଡା ପଞ୍ଚାୟତ ଅଧୀନସ୍ଥ ପ୍ରସ୍ତାବିତ ଲମ୍ବୋଦର ପ୍ରକଳ୍ପକୁ ବିରୋଧ। ଏନେଇ ଲମ୍ବୋଦର ପ୍ରକଳ୍ପ ସଂଘର୍ଷ ସମିତି ପକ୍ଷରୁ ଶଗଡ଼େଶ୍ୱର ମନ୍ଦିର ପରିସରରେ ସ୍ମରଣୀୟ ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ କିଶୋର ଚନ୍ଦ୍ର ନାୟକ, ପୂର୍ବତନ ବିଧାୟକ ରବିନାରାୟଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ସମାବେଶରେ କାର୍ଯ୍ୟକର୍ତ୍ତାମାନେ ପୁଣି ଗର୍ଜନ କରି ସରକାର ଚାଷୀ, ଆଦିବାସୀ, ପରିବେଶ ଜନବିରୋଧୀ କାର୍ଯ୍ୟରୁ କ୍ଷାନ୍ତ ହେବା ସହିତ ପ୍ରସ୍ତାବିତ ଲମ୍ବୋଦର ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବାତିଲ ଘୋଷଣା କରିବାକୁ ଦାବି କରିଛନ୍ତି।
2015ରେ ଯେହେତୁ ଗୋଟେ ଡ୍ୟାମ୍ ହେବା ବୋଲିକିରି ଜନଶୁଣାଣି ଥିଲା, ସେ ଜନଶୁଣାଣିକେ ଆମେ ସେ ସମୟରେ ବିରୋଧ କରିଥିଲୁ। ଆଉ ସେ ବିରୋଧ ଯେହେତୁ ଆମେ ଅକ୍ଟୋବର 5 କରିଥିଲୁ, ସେ ଅକ୍ଟୋବର 5ଟାକେ ଉଜ୍ଜୀବିତ ରଖବାର୍ ଲାଗି, ସ୍ମରଣୀୟ ରଖବାର୍ ଲାଗି, ଏ ଅଞ୍ଚଳ ଯେହେତୁ କ୍ଷତିଗ୍ରସ୍ତ ହେବା, ସେ ଲୋକମାନଙ୍କୁ ଜାଗ୍ରତ କରବାର୍ ଲାଗି ଏଇଟା ଆମର ବୈଠକ ହେ।
ଲମ୍ବୋଦର ପ୍ରକଳ୍ପ ଆଜି ପ୍ରକୃତିର ଭରପୁରରେ ଅଛି। ଲମ୍ବୋଦର ପ୍ରକଳ୍ପ ହେଲେ ପ୍ରକୃତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ।
ଯେ ଭିଟା ମାଟି କସ୍ମିନ କାବେ ଆମେ ଛଡ଼ା ନେଇଯାଏ, ତାର ଅଲ୍ଟରନେଟିଭ୍ କିଛି ବ୍ୟବସ୍ଥା ତମେ କର, କିନ୍ତୁ ଭିଟା ମାଟି ଆମେ କୌଣସି ହିସାବରେ ବି ନାଇଁ ଛାଡ଼ୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ସାଇବର ସୁରକ୍ଷା ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ କଲେଜ ଛାତ୍ରଛାତ୍ରୀ, ଚାନ୍ଦବାଲି ପୋଲିସ, ସାଇବର କର୍ମଚାରୀ ପ୍ରମୁଖ ସାମିଲ ହୋଇଥିଲେ। ଭାରତୀୟ ସଂରକ୍ଷିତ ବାହିନୀ ଆଇଆରବି ସିପାହୀ ସଚିନ କୁମାର ସାହୁଙ୍କ 34 ବର୍ଷ ବୟସରେ ପରଲୋକ ଘଟିଛି। ଏନେଇ ସୋନପୁର ମଝିପଡ଼ା ସହିତ ପୁରା ସହରରେ ଶୋକର ଛାୟା ଖେଳିଯାଇଛି। ସିପାହୀ ବୁର୍ଲା ଭୀମସାର ମେଡିକାଲ ଓ କଟକ ବଡ଼ ମେଡିକାଲରେ କାମଳ ରୋଗରେ ଚିକିତ୍ସିତ ହେଉଥିଲେ। ତେବେ ଆଜି ତାଙ୍କର ମୃତ୍ୟୁ ହୋଇଛି। କୁଚିଣ୍ଡା ଉଚ୍ଚତର ମହିଳା ବିଦ୍ୟାଳୟ ରୂପାନ୍ତରୀକରଣ ପାଇଁ ଭୂମିପୂଜନ। ରାଜ୍ୟ ସରକାରଙ୍କ ସହାୟତାରେ 5Tରେ ପ୍ରତ୍ୟେକ କଲେଜ ରୂପାନ୍ତରଣ ହେଉଛି ଏବଂ କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ଥାନୀୟ ବିଧାୟକ କିଶୋର ଚନ୍ଦ୍ର ନାୟକ ଉପସ୍ଥିତ ରହି ଭୂମି ପୂଜନ କରିଥିଲେ।
ଯେନ୍ +2 କଲେଜଟା ଅଛି, ଆଜି ତାକେ ରୂପାନ୍ତରିତ କରବାର୍ ଲାଗି 25 ଲକ୍ଷ ଟଙ୍କା ସହାୟତା ଦିଆହେଇଛେ। ସେଠିନେ ଦୁଇଟା ସ୍ମାର୍ଟ କ୍ଲାସରୁମ୍ ବନବା, ଇ ଲାଇବ୍ରେରୀ ବନବା ଏବଂ ଛାତ୍ରୀମାନଙ୍କର କହିବାର ଅନୁସାରେ ତାଙ୍କର ଗୋଟେ ଖେଳବାର୍ ଲାଗି ଗୋଟେ ଫିଲ୍ଡ ଡେଭଲପ୍ କରାଯିବା।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନେତାଜୀ କଲ୍ୟାଣ ମଣ୍ଡପରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ରାଷ୍ଟ୍ରୀୟ ପୋଷଣ ମହାକାର୍ଯ୍ୟକ୍ରମ ଉଦଯାପିତ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ପୌର ପରିଷଦର ଉପାଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶରୀର ପାଇଁ ଉତ୍ତମ ପୋଷଣ ଏବଂ ସୁସ୍ଥ ଜୀବନ ପାଇଁ ମାଣ୍ଡିଆର ଉପକାରିତା ଉପରେ ଆଲୋଚନା ହୋଇଛି।
ବଢ଼ାଇବି ଏବଂ ହଜାର ଦିନର ଗୁରୁତ୍ୱ ଉପରେ ବି ଅଧିକ ଗୁରୁତ୍ୱାରୋପ କରାଯାଇଛି। ତା ସହିତ ପିଲାମାନଙ୍କର ପାଠପଢ଼ା କେମିତି ଡ୍ରପ୍ ଆଉଟ୍ ନ ହେବେ, କେମିତି ଭଲ ଖାଦ୍ୟ ଖାଇବେ ଏବଂ ମିଲେଟ୍ର ବ୍ୟବହାର କେମିତି କରିବେ, ପୋଷଣର ହେଉଛି ଗୁରୁତ୍ୱ ରହିଛି।
ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ମାଣ୍ଡୋମହୁଲ ଗାଁରେ ଜନସମ୍ପର୍କ ପଦଯାତ୍ରା କଲେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ବିକାଶ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବେ। ଏହି ପଦଯାତ୍ରାରେ ଶହ ଶହ ଗ୍ରାମବାସୀ ଯୋଗ ଦେଇଥିଲେ। ଘରେ ଘରେ ରାଜ୍ୟ ସରକାରଙ୍କ ବାର୍ତ୍ତା ପହଞ୍ଚାଇବାକୁ ଗତ 2ରୁ ଚାଲିଛି ଜନସମ୍ପର୍କ ପଦଯାତ୍ରା। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଡିହି ବ୍ଲକରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ବିଧାୟକ ଭାଗୀରଥୀ ସେଠୀଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀଙ୍କ ସହିତ ଛେନାପଦି କଲ୍ୟାଣ ମଣ୍ଡପ ଯାଏ ଏକ ଶୋଭାଯାତ୍ରା ଯାଇଥିଲା।
ଏଇଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ। ସବୁ ବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀରୁ 11 ତାରିଖ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଏଇଟା ଚାଲେ। ସେଇ କ୍ରମରେ ଆଜି ପାଳି ପଡ଼ିଛି। ଆମେ ସମସ୍ତ ବିଧାୟକମାନେ ବି ଏଇଠି ଆସିଛୁ।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଗୁଡ଼ିକ ସେ ଦେଇଛନ୍ତି, ଆମେ ତାଙ୍କୁ ଘରେ ଘରେ ପହଞ୍ଚେଇବୁ। ଏ ହେଉଛି ଆମର ମୁଖ୍ୟ ନିର୍ଦ୍ଦେଶ।
ଓଡ଼ିଶାରେ ବଢ଼ୁଥିବା ସାଇବର ଠକେଇରୁ ଦୂରେଇ ରହିବା ଓ ଜନସାଧାରଣଙ୍କୁ ସତର୍କ ଓ ସଚେତନ କରିବା ଉଦ୍ଦେଶ୍ୟରେ ବୁଲୁଛି ସାଇବର ରଥ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନାରେ ରଥ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ରାଜନଗର ବ୍ଲକର ବିଭିନ୍ନ ସ୍କୁଲ, କଲେଜ ଓ ପଞ୍ଚାୟତରେ ସଚେତନ କରାଯାଇଛି।
ଯେଉଁ ସିଏମ୍ଙ୍କର ଆମର ବାର୍ତ୍ତା ରହିଛି, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମେ ସଚେତନ ରହିଲେ ହିଁ ସୁରକ୍ଷିତ ରହିପାରିବା, ସାଇବର କ୍ରାଇମ୍କୁ ଆମେ ଦୂରେଇ ଦେଇପାରିବା। ସେଇ ବାର୍ତ୍ତାକୁ ଆମେ ସମସ୍ତଙ୍କ ଭିତରେ ବାଣ୍ଟିଲୁ। ସେମାନେ କେମିତି ଆୱେର୍ ହେବେ, ଆମର ମ୍ୟାଡ଼ାମ୍ ଅଛନ୍ତି, ଡିଏସ୍ପି ମ୍ୟାଡ଼ାମ୍ ସମସ୍ତଙ୍କୁ ଆୱେର୍ କଲେ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ପ୍ରସିଦ୍ଧ ଠାକୁରାଣୀ ମା ଭଟ୍ଟାରିକାଙ୍କ ପୀଠରେ ଆରମ୍ଭ ହେଲା ଷୋଡ଼ଶ ପୂଜା। ଏନେଇ ମାଉସୀ ମନ୍ଦିରରୁ ବିରାଟ ପଟୁଆରରେ ମାଙ୍କ ଆୟୁଧ ଶୋଭାଯାତ୍ରା କରାଯାଇଛି। ପ୍ରତ୍ୟେକ ଦିନ ବିଭିନ୍ନ ବେଶରେ ଦର୍ଶନ ଦେବେ ମା ଭଟ୍ଟାରିକା ଠାକୁରାଣୀ।
ଚତୁଃପାର୍ଶ୍ୱର ସମସ୍ତ ଗ୍ରାମବାସୀ ଏବଂ ବହୁତ ଦୂର ଦୂରାନ୍ତରରୁ ଏହି ଆୟୁଧ ଯାତ୍ରା ଦେଖିବା ପାଇଁ ବହୁତ ଯାତ୍ରୀ ଆସିଛନ୍ତି। ବହୁତ ଆନନ୍ଦଦାୟକ, ବହୁତ ଆଡ଼ମ୍ବରରେ ଏହି ଆୟୁଧ ଯାତ୍ରା ଚାଲିଛି। ସମସ୍ତେ ବହୁତ ଆନନ୍ଦିତ ଏବଂ ସମସ୍ତଙ୍କର ଆଶୀର୍ବାଦ ଏଠି ଅଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା କନକ ଦୁର୍ଗାଙ୍କ ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ। 16 ଦିନ ବ୍ୟାପୀ ଏହି ମନ୍ଦିରରେ ଚଣ୍ଡୀପାଠ, ହୋମ ଓ ମହାଆଳତୀ ଅନୁଷ୍ଠିତ ହେଉଛି। ଅଲୌକିକ ମହିମା ଆଦିଶକ୍ତି ମା କନକ ଦୁର୍ଗାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି।
ତାଙ୍କର ମହିମା ଅନେକ। ଏଠାରେ ବିଭିନ୍ନ ପଣ୍ଡିତମାନଙ୍କୁ ଧରିକି ପ୍ରତିଦିନ ହୋମ କର୍ମ କରାଯାଉଛି ଆଉ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି। ଯେଉଁମାନେ ଆସୁଛନ୍ତି, ସେମାନେ ଯାହା ମନରେ ମନାସି ଥାଉଛନ୍ତି, ସେମାନଙ୍କର ମନସ୍କାମନା ମା ପୂର୍ଣ୍ଣ କରୁଛନ୍ତି।
ରାଜ୍ୟରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଆର୍ଥିକ ଅନଗ୍ରସରଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ରୋଜଗାର ସୃଜନ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ବୀରମହାରାଜପୁର ବ୍ଲକ ହିଲୁଙ୍ଗ ପଞ୍ଚାୟତ ସଭାଗୃହରେ ଦିନିକିଆ ତାଲିମ ଶିବିରରେ ବ୍ଲକ ଉପାଧ୍ୟକ୍ଷ ଅତିଥି ଭାବେ ଯୋଗ ଦେଇଥିଲେ। 30ତମ ରାଜ୍ୟସ୍ତରୀୟ ଶ୍ରୀମଦ୍ ଭାଗବତ ମହୋତ୍ସବ ଉଦଯାପିତ। ଶ୍ରୀ ଜୟ ଜଗନ୍ନାଥ ଚାରଣ ଗୋଷ୍ଠୀ ଓ ବିଶ୍ୱ ଗୋ ସୁରକ୍ଷା ବାହିନୀ ପକ୍ଷରୁ କଟକ ତେଲେଙ୍ଗା ବଜାର ରଘୁନାଥ ଜୀଉ ମନ୍ଦିରରେ ଚାଲିଥିବା ଏହି ମହୋତ୍ସବ ଉଦଯାପିତ ହୋଇଛି। ଉଦଯାପନ ଉତ୍ସବରେ ବିଦ୍ୟାଧର ସାହୁ ଓ ନିରାକାର ଦାସଙ୍କୁ ଗୋ ସେବା ରତ୍ନ ସମ୍ମାନ 2023ରେ ସମ୍ମାନିତ କରାଯାଇଛି।
ଥିଲା ଏବଂ ସାରା ଭାରତବର୍ଷର ପ୍ରାୟ 300 ଖଣ୍ଡେ ସାଧୁ ଆସିଥିଲେ।
ସାରା ଭାରତ ପାଇଁ ଏକ ଆହ୍ୱାନ ହେଇଛି। ଇଏ ଏହାର ନେତୃତ୍ୱ ସେଇ ଗୋମାତା ନେଉଛନ୍ତି, ପ୍ରଭୁ ଜଗନ୍ନାଥ ନେଉଛନ୍ତି, ଆଉ ଇଏ ସମସ୍ତଙ୍କୁ ମିଶାଉଛନ୍ତି। ଯେମିତି ଶରୀରରେ ପ୍ରାଣ ରହିଲେ ଯାହା ଆଜି ଗୋମାତାଙ୍କର ପାଇଁ ଇଏ ପ୍ରାଣୀ ଜଗତରେ ପ୍ରାଣ, ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ।
ବକେୟା ଟଙ୍କା ଦେବା ସହିତ କାମ ଦେବାକୁ ଦାବି କଲା ଭଦ୍ରକ ଜିଲ୍ଲା ଧାମରା ବିଶ୍ୱକର୍ମା ଟ୍ରକ୍ ମାଲିକ ଆସୋସିଏସନ। ରେଳ ରୋକର ଚେତାବନୀ ପରେ ବିଶ୍ୱକର୍ମା ଟ୍ରକ୍ ମାଲିକ ଆସୋସିଏସନ ସହିତ ଅଦାନୀ ପୋର୍ଟର ବରିଷ୍ଠ ଅଧିକାରୀଙ୍କ ସହିତ ବିଭିନ୍ନ ଦାବି ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ସେ ଆମଠୁ କିଛି ଭେଣ୍ଡରଙ୍କ ମାଧ୍ୟମରେ ଆମ ପାଖରୁ କିଛି ଗାଡ଼ି ନେଇ କାମରେ ଲଗେଇଥିଲା। ସେ ପ୍ରାପ୍ୟ ଆମେ ଆଜି ପର୍ଯ୍ୟନ୍ତ ପାଇପାରୁନୁ। ଆଗାମୀ ଦିନରେ ଆମକୁ ସେ ପ୍ରାପ୍ୟ ନ ଦେଇ ଅଲଗା ଗାଡ଼ି ନେଇକି କାମ କରାଉଛନ୍ତି, ଯାହାକି ଆମକୁ ଧାମରା ପୋର୍ଟ ଏଠି ପ୍ରତାରଣା କଲା ପରି ଲାଗୁଛି।
ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ତାଲପଟିଆରେ ଝାରସୁଗୁଡ଼ା ଜିଲ୍ଲା ବିଜେଡି ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ। ଏହି ଅବସରରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ।
ଚର୍ଚ୍ଚିତ ଆଜି ମୁଖ୍ୟମନ୍ତ୍ରୀ 5 ଥର ପାଇଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ମାଆମାନଙ୍କର ଆଶୀର୍ବାଦ ପାଇଁ, ମାଆମାନଙ୍କର ସ୍ନେହ ପାଇଁ ଏବଂ ଯେଉଁପରି ଭାବରେ ସେ ମାଆମାନଙ୍କର ମିଶନ ଶକ୍ତିର ଭାବରେ କାମ କରିଛନ୍ତି। ଆପଣ ଜାଣିଥିବେ, ଆଜି ଆମ ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ATM card ଭଳି ଯାଇକି ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ଚାଷୀମାନଙ୍କଠୁ ନେଇକି, କେନ୍ଦୁପତ୍ର ତୋଳାଳିଠୁ ନେଇକି, ମେଡ଼ିକାଲ କ୍ଷେତ୍ରରୁ ନେଇକି ସମସ୍ତ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ଉନ୍ନତିର ଚିନ୍ତା କରୁଛନ୍ତି।
କଟକରେ ଆସନ୍ତା 11 ତାରିଖରେ ହେବାକୁ ଥିବା ପଦଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏହି ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଛି। ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବୈଠକରେ ଯୋଗ ଦେଇଥିଲେ। ବୈଠକରେ ବହୁ ସଂଖ୍ୟାରେ କର୍ମୀ, ଯୁବ ବିଜେଡି କର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ।
କାର୍ଯ୍ୟକ୍ରମ ଅଛି ଆମର 2 ତାରିଖରୁ ପଦଯାତ୍ରା ଚାଲେ ଜୟପ୍ରକାଶ ନାରାୟଣ ଜୟନ୍ତୀକୁ। 11 ତାରିଖ ଦିନ ଆମେ କେମିତି ରାଲି ହେବ, ଆମର ଅବଜର୍ଭର ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉପସ୍ଥିତ ଥାଇକିରି ଆଜି ଆମର ନିଷ୍ପତ୍ତି ହେଇଛି। ପରବର୍ତ୍ତୀ ସମୟରେ ଆମର ଯେତିକି ଆକ୍ଟିଭ ମେମ୍ବର ଅଛି ତାଙ୍କୁ ମଧ୍ୟ ଗୋଟେ ଟ୍ରେନିଂ ଦିଆଯିବ, ଯେଉଁଠିକି ଶଙ୍ଖ ଭବନରୁ ଆସିବେ ଟ୍ରେନର ମାନେ, ଆସି ତାଙ୍କୁ ଟ୍ରେନିଂ ଦେବେ।
ପଦଯାତ୍ରା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଲୋକ ସମ୍ପର୍କ ଏବଂ ସେ ଲୋକ ସମ୍ପର୍କ ସେ ବୁଲିକି ପ୍ରତି ୱାର୍ଡ଼ରେ କାଉନସିଲ୍ ସହିତ ବୁଲିକିରି ଲୋକଙ୍କର କ'ଣ ଭଲ ମନ୍ଦ ବୁଝିବେ ଏବଂ ସେ କଥା ଯାହା ଅସୁବିଧା ଥିବ ସେ ପାର୍ଟିକି ଜଣେଇଲେ ସେ ତାର ସବୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ତାଙ୍କର ମଧ୍ୟ ସୁବିଧା କରାଯିବ।
ନାବାଳିକାଙ୍କୁ ଦୁଷ୍କର୍ମ ଉପରେ ହତ୍ୟା ଘଟଣାରେ ମାମଲା ପ୍ରତ୍ୟାହୃତ କରିବାକୁ ଧମକ। ଏଥିସହିତ ପୀଡ଼ିତ ପରିବାରକୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। ଆନନ୍ଦପୁର ଉପଖଣ୍ଡ ଘସିପୁରା ଗାଁର କୈଳାସ ମୁଖୀଙ୍କ ନାବାଳିକା ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରିଥିଲା ଗାଁର ରଘୁ ପାତ୍ରଙ୍କ ପୁଅ ପପୁନ ପାତ୍ର। ଘଟଣାରେ ପପୁନ ପାତ୍ର ଜେଲରେ ରହିଛି। ହେଲେ ଅଭିଯୁକ୍ତର ପରିବାର ପୀଡ଼ିତାଙ୍କ ପରିବାରକୁ କେସ୍ ରଫାଦଫା କରିବାକୁ ଧମକ ଦେଉଥିବା ଥାନାରେ ଅଭିଯୋଗ ହୋଇଛି। ଘଟଣାକୁ କେନ୍ଦ୍ର କରି ଘସିପୁରା ପୋଲିସ ଅଧିକ ତଦନ୍ତ କରୁଛି।
କହିଲେ 2 ଲକ୍ଷ ଟଙ୍କା ନେଇକି ଏଇ କାଗଜ ଉପରେ ସାଇନ୍ କରିଦେ କି ମୋ ପୁଅ ମାରିନାହାନ୍ତି ବୋଲି ତୁମ ଝିଅକୁ। ମୁଁ ସାର୍ ଜାଗାରେ ସାଇନ୍ କେବେ ମାରିପାରିବିନି ସାର୍। ମୁଁ ଆସୁଥିଲି ମୋ ମା ଘରୁ ଖାଇ, ଆଉ ତା ପୁଅ ରବୀନ୍ଦ୍ର ପାତ୍ର ପୁଅ ଆଉ ମୋ ପଛପଟରୁ ସାର୍ ବାଡ଼େଇ ଦେଲା ମୋତେ।
ରାଷ୍ଟ୍ରୀୟ ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତା ସଂଘ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା। 21 ଦଫା ଦାବି ପୂରଣ ପାଇଁ ନୂଆଦିଲ୍ଲୀ ଯନ୍ତର ମନ୍ତରଠାରେ ଧାରଣା ପ୍ରଦର୍ଶନ କରିଛି ରାଷ୍ଟ୍ରୀୟ ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତା ସଂଘ। ସଂଘର ଆହ୍ୱାନ କ୍ରମେ ଯାଜପୁର ମୁଖ୍ୟ ଡାକଘର ସମେତ ଜିଲ୍ଲାର ସମସ୍ତ ଡାକଘର ସମ୍ମୁଖରେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତାଙ୍କ ଧାରଣା ଜାରି ରହିଛି। ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତାଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଏକ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି।
ଡାଇରେକ୍ଟ ସବୁ କେତେ ଗୁଡ଼ିଏ ସ୍କିମ୍ କରିଦେଇଛନ୍ତି, ଯେଉଁଥିରେ କି ସୁକନ୍ୟା, ସିନିୟର ସିଟିଜେନ୍, PPF, M ଯେଉଁ ମହିଳା ସମୃଦ୍ଧି ଯୋଜନା, ଏଇଗୁଡ଼ାକ ସବୁ ଉଠାଇ ଦେଇଛନ୍ତି, ଆମକୁ କମିଶନ ଦେଉନାହାନ୍ତି। ତେଣୁ ଏସବୁ କଥାରେ ଆମେ ବହୁତ ଦୟନୀୟ ଅବସ୍ଥାରେ ଅଛୁ, ଯେଉଁଟାକି 2 ଟଙ୍କା ଜାଗାରେ ଆମକୁ 50 ପଇସା ଦେଉଛନ୍ତି। ତେଣୁ ଆମେ ବାଧ୍ୟ ହେଇକି ଦାଦନ ଖଟିବା ପାଇଁ ବାହାରିଲୁଣି।
ଅଭିନବ ଉପାୟରେ ଗଞ୍ଜେଇ ଚୋରାଚାଲାଣ। ଗାଡ଼ିରେ ଲୋଡ୍ ହୋଇଥିବା ପଇଡ଼ ତଳେ ଥିବା 80 କେଜି ଗଞ୍ଜେଇ ଜବତ ସହିତ ମାମଲାରେ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସମ୍ବଲପୁର ଜିଲ୍ଲା ଶାସନ ଟୋଲ ପ୍ଲାଜା ନିକଟରେ ଚଢ଼ାଉ ହୋଇଛି। ସୋନପୁର ପୋଲିସ ଦ୍ୱାରା ଗଞ୍ଜେଇ ଚାଷୀ ଗିରଫ। ଗିରଫ ବ୍ୟକ୍ତି ହେଲେ ବାଲିଗୁଡ଼ା ମୁଠାବାଲି ଅଞ୍ଚଳର ଧନଞ୍ଜୟ ଘଡ଼େଇ। ଗତ ଅଗଷ୍ଟ ମାସ 26 ତାରିଖରେ ସୋନପୁର ପୋଲିସ ବୁଢ଼ାରଜା ଛକରୁ ଏକ ସ୍କୁଟିରୁ ଗଞ୍ଜେଇ ଜବତ ସହିତ ଜଣଙ୍କୁ ଗିରଫ କରିଥିଲା। ତେବେ ଏହି ଗଞ୍ଜେଇ ଧନଞ୍ଜୟ ଘଡ଼େଇ ଯୋଗାଇଥିବା ଅଭିଯୋଗରେ ଗିରଫ ହୋଇଛି।
ଧନଞ୍ଜୟ ଘଡ଼େଇ, ବାପା ନାଁ ହେଉଛି ନାଥ ଘଡ଼େଇ, ମୁଠାବାଲି, ଥାନା ବାଲିଗୁଡ଼ା, ଜିଲ୍ଲା କନ୍ଧମାଳ। ତାଙ୍କୁ ଆରେଷ୍ଟ କରାହେଇଛି। ତାଙ୍କୁ ତାଙ୍କ ଘରୁ ଆରେଷ୍ଟ କରାହେଇଛି, କୋର୍ଟ ଚାଲାଣ କରାଯିବ।
ଚାଷୀଙ୍କୁ ଶସ୍ୟ ବୀମା ପ୍ରଦାନ ଦାବି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ସେବା ସମବାୟ ସମିତିର ଚାଷୀଙ୍କ ମଧ୍ୟରୁ ଅନେକ ଚାଷୀ ବୀମା ରାଶି ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏନେଇ ସିଂହପୁର ସେବା ସମବାୟ ସମିତିକୁ ଦାବିପତ୍ର ପ୍ରଦାନ କରାଯାଇଛି।
ସାଇବର ସଚେତନତା କାର୍ଯ୍ୟକ୍ରମରେ ଏକ ନୂଆ ଫର୍ଦ୍ଦ ଯୋଡ଼ିବାରେ ସଫଳ ହୋଇଛି କଟକ କମିଶନରେଟ୍ ପୋଲିସ। ସାଇବର ସଚେତନତା ସମ୍ପର୍କିତ ଏକ ସୁନ୍ଦର ଗୀତ ପ୍ରସ୍ତୁତ କରାଯାଇଛି, ଯାହାକୁ ଲେଖିଛନ୍ତି ଏବଂ କଣ୍ଠଦାନ କରିଛନ୍ତି ଏସିପି କୃଷ୍ଣଚନ୍ଦ୍ର ସେଠୀ। କଟକ ଜୋବ୍ରାଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ଗୀତଟି ପ୍ରଦର୍ଶିତ ହୋଇଥିଲା। କଟକ ଜୋବ୍ରାରେ କମିଶନରେଟ୍ ପୋଲିସ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ପୋଲିସ କମିଶନର, ଆଡିସନାଲ ଡିସିପି, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଯେଉଁଭଳି ସାଇବର କ୍ରାଇମ୍ ବଢ଼ି ଚାଲିଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ବିରାଟ ପଦକ୍ଷେପ ହେଲା ସାଇବର ସୁରକ୍ଷା ସମ୍ବନ୍ଧିତ ସଚେତନତା। ସେହି ପରିପ୍ରେକ୍ଷୀରେ ଓଡ଼ିଶା ପୁଲିସ ଏହି ବିରାଟ ପଦକ୍ଷେପ ନେଇଛି।
କଣ୍ଟାବାଞ୍ଜି ଅଞ୍ଚଳର ବିଭିନ୍ନ ଗାଁରେ ପୁଅ ଜିଉନ୍ତିଆ ବା ଦୂତିବାହନ ପୂଜା ପାଳିତ ହୋଇଯାଇଛି। ମାଆମାନେ ପୁଅଙ୍କ ସୁରକ୍ଷା ପାଇଁ ଏବଂ ନବବିବାହିତାମାନେ ସନ୍ତାନ ଲାଭ ପାଇଁ ଏହି ପୂଜାର୍ଚ୍ଚନା କରିଥାନ୍ତି।
ଅଷ୍ଟମୀ ଏବଂ ନବମୀ 2 ଦିନ ଧରି ଉପବାସ ରହନ୍ତି। ନିଜର ପୁଅ ଝିଅର ଶୁଭ କାମନା ପାଇଁ, ଦୀର୍ଘାୟୁ କାମନା ପାଇଁ ଏହି ପୁଅ ଜିଉନ୍ତିଆ ପୂଜାଟି କରାଯାଇଥାଏ।
ନୟାଗଡ଼ ଜିଲ୍ଲା ରଣପୁରରେ ବିଜେଡି ଜନସମ୍ପର୍କ ପଦଯାତ୍ରା ଆରମ୍ଭ। ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଗୋପାଳପୁର ସାତଦୋଳ ପଡ଼ିଆଠାରୁ ପଦଯାତ୍ରା ଆରମ୍ଭ ହୋଇ ମଝିଆଖଣ୍ଡ ବାବା କମଳେଶ୍ୱରଙ୍କ ପର୍ଯ୍ୟନ୍ତ ପଦଯାତ୍ରା ଯାଇଥିଲା। ପ୍ରାୟ 1000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଉଲଗ୍ନ ହୋଇ ଦୁଇ ମହିଳାଙ୍କୁ ମାନବିକତା ଦେଖାଇଲେ ବିଧାୟିକା। ସୁନ୍ଦରଗଡ଼ ଟାଉନରେ ଦୁଇ ମହିଳା ଉଲଗ୍ନ ହୋଇ ବୁଲୁଥିବା ଦେଖି ମହାନୀୟତା ଦେଖାଇଛନ୍ତି ବିଧାୟିକା କୁସୁମ ଟେଟେ। ଉଭୟ ମହିଳାଙ୍କ ଦେହରେ ଉତ୍ତରୀୟ ଘୋଡ଼ାଇ ଦେଇଥିଲେ। ଘଟଣା ସମ୍ପର୍କରେ ପୋଲିସ ଓ ଆସ୍ଥାଗୃହର ସମ୍ପାଦିକାଙ୍କୁ ଫୋନ୍ ମାଧ୍ୟମରେ ଖବର ଦେଇ ଦୁଇ ମହିଳାଙ୍କୁ ଆସ୍ଥାଗୃହ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଡାକ୍ତର ଉଭୟଙ୍କ ଚିକିତ୍ସା କରିଛନ୍ତି।
ମାନେ ତ ପାଟି ଫିଟେଇଲେନି, କହିଲେନି। ଆମେ ବହୁତ ପଚାରୁଛୁ ଯେ ତାଙ୍କର କ'ଣ ଅସୁବିଧା କରାହେବ। ଆଉ ମୋ ଗାଡ଼ିରେ ଯେତିକି ମୋତେ ଉତ୍ତରୀୟ ମିଳିଥିଲା, ସେ ଉତ୍ତରୀୟ ଗୁଡ଼ାକ ମୁଁ ତାଙ୍କ ଦେହରେ ମୁଁ ଆଜି କପଡ଼ା ଦେଇକି ମୁଁ ନିଜକୁ ଗୋଟେ ଧନ୍ୟ ମନେ କରୁଛି। ଆଉ ଏଇଭଳିଆ କେଉଁଠି ନ ହଉ।
ଓଡ଼ିଶା ପୋଲିସ ହାବିଲଦାର ଓ କନଷ୍ଟେବଲ ମହାସଂଘ ମୟୂରଭଞ୍ଜ ଶାଖାର ନିର୍ବାଚନ ପରେ ଅନୁଷ୍ଠିତ ହୋଇଛି ଶପଥ ଗ୍ରହଣ ଉତ୍ସବ। ସଭାପତି ଭାବେ ବିକାଶ କୁମାର ବାରିକ ଓ ସମ୍ପାଦକ ଭାବେ ସୁରଜ କୁମାର ରାଜ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ପ୍ରତିଷ୍ଠାନଠାରେ ଲିନାକ୍ ମେସିନ୍ ଏବଂ ଡେ କେୟାର ୟୁନିଟ୍କୁ ଲୋକାର୍ପଣ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭର୍ଚୁଆଲରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି। କଟକ ଆଚାର୍ଯ୍ୟ ହରିହର କର୍କଟ ଗବେଷଣା ପ୍ରତିଷ୍ଠାନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ।
ମଧ୍ୟ ଯେଉଁ ୱେଟିଂ ଲିଷ୍ଟଟା ଯେଉଁ ଅଛି, ସେଥିରେ କମିଯିବ।
ପାଖାପାଖି 38 କୋଟି ଟଙ୍କା ବ୍ୟୟରେ ଆଜି ଦୁଇଟି ଲିନାକ୍ ମେସିନ୍ସ ଉଦ୍ଘାଟିତ କରାଗଲା। ତା ସହିତ ଡେ କେୟାର ସେଣ୍ଟର ମଧ୍ୟ ଉଦ୍ଘାଟିତ କରାଗଲା, ଯେଉଁଥିରେ କି ଏକ୍ସଟେନସନ୍ ହେଲା ଆଉ 30ଟି ବେଡ଼୍ର। ପାଖାପାଖି ପ୍ରତ୍ୟେକ ଦିନ 300 କ୍ୟାନ୍ସର ପେସେଣ୍ଟ ମାନେ ରେଡ଼ିଓଥେରାପି ଟ୍ରିଟମେଣ୍ଟ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଟ୍ୟୁଟ୍ରେ ପାଇବା ପାଇଁ ଯାଉଛନ୍ତି।
ମା କଟକ ଚଣ୍ଡୀଙ୍କ ପୀଠରେ ସହସ୍ର କୁମ୍ଭାଭିଷେକ ଏବଂ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଛି। ଷୋଡ଼ଶ ଦିନାତ୍ମକ ପୂଜା ପାଇଁ ବେଶ୍ ଚଳଚଞ୍ଚଳ କଟକ ମା ଚଣ୍ଡୀ ମନ୍ଦିର। ଗତକାଲି ମା କଟକ ଚଣ୍ଡୀ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡିର ଜନସମ୍ପର୍କ ପଦଯାତ୍ରା ନେଇ ଜାରକାସ୍ଥିତ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 6ଟି ଜୋନ୍ରେ ଏହି ପଦଯାତ୍ରା ଅନୁଷ୍ଠିତ ହେବ। ଏହି ଅବସରରେ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ।
ଜନସମ୍ପର୍କ ପଦଯାତ୍ରା ବାରବାଟୀରୁ ବାହାରିବ। ବାରବାଟୀ, ଚିତ୍ରକୂଳ, ବେତଣ୍ଡା ଦେଇ, ସିଙ୍ଗାପୁର ଦେଇ, ସରବଣା ଦେଇ କରଣରେ ଶେଷ ହେବ। ସବୁ ଜୋନ୍ରେ ଆମର 11 number, 12 number, 13 number, 14 number, 15 number zone, ସବୁ ଜୋନ୍ ୱାରି ପଦଯାତ୍ରା ହେବ।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ପୌରାଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଛାତରୁ ଖସିଲା ସିଲିଂ। ଜଣେ କର୍ମଚାରୀଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଅଳ୍ପକେ ବର୍ତ୍ତିଗଲେ ଅନେକ କର୍ମଚାରୀ। ତୁରନ୍ତ ଏହାର ମରାମତି କରାଯିବ ବୋଲି କହିଛନ୍ତି ପୌର ଅଧିକାରୀ।
ଛାତଟା ଆମର କଣ୍ଟିନ୍ୟୁ ବର୍ଷା ହେଉଛି, ଛାତରୁ ପାଣି ଗଳୁଛି ସେଠାରେ ସେପଟ ରାଇଟ୍ ରୁମ୍ରେ। ସେଥିପାଇଁ ଆମର ଗୋଟେ ଟେଣ୍ଡର ବି ଡକା ହେଇଛି ଛାତ ଉପରଟା ହେଡ଼ିଂ କରିବା ପାଇଁ।
ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଖୋଲିବ 50 ଶଯ୍ୟା ବିଶିଷ୍ଟ cancer hospital. Tata Memorial Hospital ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ବାରିପଦାଠାରେ ଆସନ୍ତାବର୍ଷ ଜୁଲାଇ ମାସ ସୁଦ୍ଧା କାର୍ଯ୍ୟକ୍ଷମ ହେବ କ୍ୟାନ୍ସର ହସ୍ପିଟାଲ। ଏନେଇ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଦୁଇଜଣିଆ ପ୍ରତିନିଧି ଦଳ ମୟୂରଭଞ୍ଜ ଜିଲ୍ଲା ପହଞ୍ଚି ଦିନିକିଆ ତାଲିମ କାର୍ଯ୍ୟକ୍ରମ କରିବେ।
So we had Government of Odisha to provide a technical support to strengthen existing cancer care facility in the state. So under that MOU, we are providing training to the doctors and paramedical staff for strengthening their knowledge in preventive oncology, medical oncology and surgical oncology.
Grassroot ଲେଭେଲରୁ
ଯେଉଁ କ୍ୟାନ୍ସରର ସ୍କ୍ରିନିଂ ଟେଷ୍ଟ ଗୁଡ଼ା ସେମାନେ କରିବେ, ତାପରେ ସେମାନେ ପଠେଇବେ ଯେଉଁଗୁଡ଼ା ଡାଉଟଫୁଲ୍ କେସ୍, ସସ୍ପିସିୟସ୍ କେସ୍, ସେମାନଙ୍କୁ ପଠେଇବେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲ ବା ମେଡ଼ିକାଲ କଲେଜ ଯେଉଁଠିକୁ ହେଲେ ପଠେଇବେ।
ଭେନୁ ଭେଙ୍କଟ ଟ୍ରଫି ପାଇଁ 19 ବର୍ଷରୁ କମ୍ ଓଡ଼ିଶା ପୁରୁଷ କ୍ରିକେଟ ଟିମ୍ ଘୋଷଣା କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଏକ 16 ଜଣିଆ ଦଳ ଓସିଏ ଘୋଷଣା କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆଶୀର୍ବାଦ ସ୍ୱାଇଁଙ୍କୁ ଦଳର ଅଧିନାୟକ ଦାୟିତ୍ୱ ଦିଆଯାଇଛି।
ଅଣ୍ଡର 19 ୱାନ୍ ଡେ ଟିମ୍ ପାଇଁ ଆମର ଟିମ୍ ସିଲେକ୍ସନ୍ ହେଲା। 16 ଜଣିଆ ମେମ୍ବର ହେଇଛି। ସେଥିରେ ଅଧିନାୟକ ଆଶୀର୍ବାଦ ସ୍ୱାଇଁ ଟିମ୍ର ଅଧିନାୟକ ଦାୟିତ୍ୱରେ ତାଙ୍କୁ ଦିଆଯାଇଛି। ମ୍ୟାଚ୍ଟି 12 ତାରିଖ ଦିନ ଆରମ୍ଭ ହେଉଛି ପଣ୍ଡିଚେରୀରେ। ସେଠି ଆମର 5ଟି ମ୍ୟାଚ୍ ଖେଳ ହେବ ଗୋଟିଏ ଜାଗାରେ। ଓଡ଼ିଶା ଖେଳିବ ଛତିଶଗଡ଼, ଅରୁଣାଚଳ ପ୍ରଦେଶ, ସୌରାଷ୍ଟ୍ର, ରାଜସ୍ଥାନ ଆଉ ଗୋଆ।
ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ ମନମୁଣ୍ଡା ଥାନା ଦହ୍ୟାରେ ସାଇବର ସୁରକ୍ଷା ଅଭିଯାନ। ଛାତ୍ରଛାତ୍ରୀମାନେ ସାଇବର ଠକେଇରୁ କିଭଳି ସୁରକ୍ଷିତ ରହିବେ ସେ ନେଇ ସଚେତନ କରାଯାଇଛି। ଏହି ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ କଳାକାରମାନେ ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଦାରିଙ୍ଗବାଡ଼ିରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ସିଆର୍ପିଏଫ୍ 127 ବାଟାଲିୟନ ବାଲିଗୁଡ଼ା ତରଫରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଡିଓ ଗଦାଧର ପାତ୍ରଙ୍କ ସହାୟତା କ୍ରମେ ଅଞ୍ଚଳବାସୀ ଯବାନଙ୍କ ସ୍ମୃତିରେ କଳସରେ ମୁଠାଏ ଲେଖାଏ ନିଜ ମାଟି ଅର୍ପଣ କରିଥିଲେ।
1 ସେପ୍ଟେମ୍ବର ଲଗାଇକି 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଆମ ଓଡ଼ିଶା ରାଜ୍ୟର କନ୍ଧମାଳ ଡିଷ୍ଟ୍ରିକ୍ଟ ଚୁନା ଯାଇଥିଲା। ତେଣୁ ଆମେ ସେଥିପାଇଁ ବି ଆହୁରି ଗର୍ବିତ କି ଆମ କନ୍ଧମାଳ ଡିଷ୍ଟ୍ରିକ୍ଟ, ଆମ ଦେଶର, ଆମ ରାଜ୍ୟର, ଆମ ଜିଲ୍ଲାର ମାଟି ସେଣ୍ଟରକୁ ଯିବ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଦରଗାଁଠାରେ ମା ଇନ୍ଦ୍ରାଦୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଅତିଥି ଭାବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ଯୋଗଦେଇ ମା ଇନ୍ଦ୍ରାଦୀଙ୍କ ନୂତନ ମନ୍ଦିରକୁ ଉଦ୍ଘାଟନ କରିଥିଲେ।
ସମ୍ପ୍ରଦାୟର ଲୋକ ଏଠି ସମାବେଶ ହେଇଥିଲେ। ମାଙ୍କର ଆଶୀର୍ବାଦ ନେବା ପାଇଁ ଏଠି ଜନସମାବେଶ ହେଇଥିଲେ। ବହୁତ ଉତ୍ସାହିତ ହେଉଥିଲେ, ଆନନ୍ଦିତ ହେଉଥିଲେ। ଏ ଗାଁର ଇଷ୍ଟ ଦେବତା ଯେଉଁ ମନ୍ଦିର ବହୁତ ଦିନରୁ ଆମେ ଅଧୁରା ଥିଲା, ତାକୁ ସମ୍ପୂର୍ଣ୍ଣ ହେଇପାରିଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ସାପଧରାଳିଙ୍କ ତାଲିମ କାର୍ଯ୍ୟକ୍ରମ। ଏଥିରେ ଖଡ଼ିଆଳ ବନଖଣ୍ଡ ଅଧିକାରୀମାନେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରାଜ୍ୟ ସ୍ନେକ୍ ହେଲ୍ପଲାଇନ୍ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ସାପଧରାଳିଙ୍କୁ ତାଲିମ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବ୍ଲକରୁ ଶତାଧିକ ସାପଧରାଳିଙ୍କୁ ବନ ବିଭାଗ ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି।
ଜୀବନ ଯାଇଥାଏ, ତାଙ୍କୁ ସୁରକ୍ଷା ଦେବା ପାଇଁ ଆମ ସାପ ଧରାଳି ବନ୍ଧୁମାନେ ବହୁତ ସତର୍କତା ଅବଲମ୍ବନ କରିଥାନ୍ତି। କିନ୍ତୁ ସେ କେଉଁ ପରିସ୍ଥିତିରେ କେମିତି ଧରୁଛନ୍ତି, ମାନେ ଧରିବାର କ'ଣ ମାନେ ଶୈଳୀ ଅଛି, ଆଉ ସେମାନେ କେତେ ସୁରକ୍ଷିତ ଆଉ ଲୋକଙ୍କୁ କେବେ କେତେ ସୁରକ୍ଷା ଦେଉଛନ୍ତି, ସେ ଉପରେ ଆମେ ଜାନ୍ ତରଫରୁ ଗୋଟେ ପ୍ରୟାସ କରିଥିଲୁ।
ନୟାଗଡ଼ରେ ବିଜେଡ଼ିର ବିଶାଳ ଜନସମ୍ପର୍କ ପଦଯାତ୍ରା। ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶ ବାର୍ତ୍ତାକୁ ଲୋକଙ୍କୁ ଅବଗତ କରାଯାଇଛି। କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ କର୍ମୀ ଉପସ୍ଥିତ ରହିଥିଲେ।
ପାଖରେ ବିଜୁ ଜନତା ଦଳ ଯୋଉ 22 ବର୍ଷର ଯୋଉ କାର୍ଯ୍ୟକ୍ରମ ସବୁ ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଘର ଘର ଶଙ୍ଖର ଯୋଉ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଅଛି ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପଦଯାତ୍ରା ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି, ସେଥିପାଇଁ ବିଜୁ ଜନତା ଦଳର ଆଜି ପଦଯାତ୍ରା।
ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ। ରାଜରାସ୍ତାରେ ଗର୍ଜିଲେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ କରାଯାଉଛି।
ଡିଫରେଣ୍ଟ ତହସିଲଦାର ମାନଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ। ଏଟା ସବୁ ଆଡ଼ୁ ଟିମ୍ ଭେରିଫିକେସନ ରିପୋର୍ଟ ବି ଆସୁଛି, ଡକୁମେଣ୍ଟ କଲେକ୍ସନ ବି ଆସୁଛି। ଫାଇନାନ୍ସ ଡିପାର୍ଟମେଣ୍ଟ ଗୋଟେ ରିଭ୍ୟୁ ବି କରିଥିଲେ, ଆ ଭିତରେ ଆମେ ବି ସେମାନଙ୍କୁ ଅବଗତ ବି କରାଇଛୁ। କାର୍ଯ୍ୟକ୍ରମ ଅବହେଳା ନାହିଁ। ସେମାନେ ଯାହା କହିବା କଥା ଆଉ କେମିତି ଯଦି ଏକ୍ସପିଡାଇଟ୍ କରିହେବ।
ବାଲେଶ୍ୱର ଜିଲ୍ଲା ମାଝୀ ପରଗନା ମହଲ ପକ୍ଷରୁ ଆଦିବାସୀ ଓ ଜନଜାତି ସୁରକ୍ଷା ଦାବିରେ ବିଶାଳ ଜନଜାତି ପ୍ରତିବାଦ ଯାତ୍ରା ଅନୁଷ୍ଠିତ।
ତାଙ୍କର
ଏହି ଅବସରରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଦିବାସୀ ବା ମୂଳବାସୀଙ୍କ ଧର୍ମ, ସଂସ୍କୃତି ଓ ପରମ୍ପରା ଅସୁରକ୍ଷିତ ହେଉଥିବା ଅଭିଯୋଗରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଜାହେରଗାଁ ଯେଉଁ ଧର୍ମପୀଠକୁ ଭାଙ୍ଗି ଦେଉଛନ୍ତି, ଆଦିବାସୀଙ୍କୁ ବେଆଇନ ଭାବରେ ଯେଉଁ ବିସ୍ଥାପିତ କରୁଛନ୍ତି, ତା ପ୍ରତିବାଦରେ ଆମେ ଆଜି ଜିଲ୍ଲାପାଳଙ୍କୁ ଜରିଆରେ ଆମର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ପିଏସ୍ସି ଚେୟାରମ୍ୟାନ୍, ରାଷ୍ଟ୍ରପତି, ଏସ୍ଟି କମିଶନରଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବିଇଓଙ୍କ କାର୍ଯ୍ୟାଳୟ ପରିସରରେ ଶିକ୍ଷା ସଚେତନତା ରଥ ଉଦ୍ଘାଟିତ। ଏହି ଅବସରରେ ବାସୁଦେବପୁର ବିଧାୟକ, ବ୍ଲକ ଅଧ୍ୟକ୍ଷ, ବିଡିଓ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଶିକ୍ଷା ରଥ ମାଧ୍ୟମରେ ଗାଁ ଗହଳିରେ ଥିବା ଅଭିଭାବକଙ୍କୁ ସଚେତନ କରାଯିବ।
ବିଭିନ୍ନ ବିଦ୍ୟାଳୟକୁ ରୂପାନ୍ତରୀକରଣ କରାଯାଇ ପିଲାମାନଙ୍କର ଶୈକ୍ଷିକ ଅଭିବୃଦ୍ଧି କରିବା ପାଇଁ ପ୍ରୟାସ ଜାରି ରହିଛି। ତେଣୁ ବିଭିନ୍ନ ଯୋଜନା ସମ୍ପର୍କରେ ଜନସାଧାରଣ, ଅଭିଭାବକ, ଅଭିଭାବିକା, ପିଲାମାନେ ମଧ୍ୟ ଏ ବିଷୟରେ ଜାଣିବେ, ସଚେତନ ହେବେ ଏବଂ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିବେ।
ସରକାରଙ୍କୁ ଟାର୍ଗେଟ କରିଛି ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ଦାବି ନେଇ ବର୍ଷିଛନ୍ତି ମହାସଂଘର ମହାସଚିବ। 80 ବର୍ଷ ପରେ ବୟସ ପରେ ମଧ୍ୟ ଲାଗୁ ହେଉଥିବା ଅତିରିକ୍ତ ପେନ୍ସନ୍ 65 ବର୍ଷରୁ ଲାଗୁ, ଏହା ସହିତ ମୋ ବସ୍ରେ ବରିଷ୍ଠ ନାଗରିକଙ୍କ ପାଇଁ ରିହାତି ଭଡ଼ା ଆଦି ଦାବି ରହିଛି। ଏନେଇ ଅକ୍ଟୋବର 11 ତାରିଖରେ ମହାସଂଘ ତରଫରୁ ମହାସମାବେଶ କରାଯିବ ନେଇ ନିଷ୍ପତ୍ତି ହୋଇଛି।
ସପ୍ତମ ବେତନ କମିଶନ ବସେଇଲେ ବସିଥିଲେ, ତା ଅନୁସାରେ ଯେଉଁ ନୂଆ ପେନ୍ସନ୍ ଫିକ୍ସେସନ୍ ହେଲା, ତା ଦେହରେ ଅନେକ ତ୍ରୁଟି ଅଛି। କେନ୍ଦ୍ର ହାରରେ ସବୁ ଦେବେ ବୋଲି କହିକିରି, କିନ୍ତୁ କେନ୍ଦ୍ର ଯାହା ଦେଇଛି ତା ସହିତ ଆମର କିଛି ଖାପ ଖାଉନି। ଆମର ବହୁତ ନିମ୍ନ ଧରଣର ପେନ୍ସନ୍ ଫିକ୍ସ ହେଇଛି।
ନୂତନ ସମବାୟ ସମିତି ସଦସ୍ୟଙ୍କୁ ଚାଷୀଙ୍କ ଋଣ ଦେବା ସଂକ୍ରାନ୍ତରେ ତାଲିମ ପ୍ରଦାନ। ଆନନ୍ଦପୁର ଉପଖଣ୍ଡ ଶାଳପଡ଼ାରେ ଥିବା ନିୟନ୍ତ୍ରିତ ବଜାର କାର୍ଯ୍ୟାଳୟରେ କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ଓ ଜିଲ୍ଲା ସମବାୟ ବିଭାଗ ତରଫରୁ 14ଟି ନବଗଠିତ ସମବାୟ ସମିତି ସଦସ୍ୟଙ୍କୁ କୃଷକଙ୍କ ଉନ୍ନତି ଦିଗରେ ତାଲିମ ଯୋଗାଇ ଦିଆଯାଇଛି। କାର୍ଯ୍ୟକ୍ରମରେ କୃଷକଙ୍କ ନିମନ୍ତେ ଉଦ୍ଦିଷ୍ଟ ବିଭିନ୍ନ ଯୋଜନା ଓ ଋଣ ଯୋଗାଣ ସମ୍ବନ୍ଧରେ ତାଲିମ ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ 46ଟି ସୋସାଇଟିକୁ 137 ସୋସାଇଟିରେ ଯେଉଁ ପରିଣତ କରିଛନ୍ତି, ଛୋଟ ଛୋଟ ସୋସାଇଟି କରି ତାଙ୍କର କିପରି ସୋସାଇଟି ଗୁଡ଼ା ସମସ୍ତ ସୁବିଧା ସୁଯୋଗ ଚାଷୀମାନେ ପାଇପାରିବେ ଏବଂ ସେମାନେ କିପରି ନିଜକୁ ସୁଦୃଢ଼ କରିପାରିବେ, ସୋସାଇଟିର ଆର୍ଥିକ ମାନଦଣ୍ଡ କିପରି ବୃଦ୍ଧି ହେବ, ଚାଷୀମାନଙ୍କର କିପରି ଆର୍ଥିକ ମାନଦଣ୍ଡ ବୃଦ୍ଧି ହୋଇପାରିବ, ସେ ବିଷୟରେ ଆଜି ଆମର ଏ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି।